ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ପଣସ ଆଳୁ କଷା, ଇଞ୍ଚଡ଼ ଆଳୁ କଷା। ସଂକ୍ରାନ୍ତି, ପଣା ସଂକ୍ରାନ୍ତି, 14 ଅପ୍ରେଲ ଆଜି ପ୍ରସ୍ତୁତି ହେବ। ଦେଖନ୍ତୁ, ଇଞ୍ଚଡ଼ ଆଳୁ କଷା, ପଣସ ଯେଟାକୁ ଆପଣ କହୁଛନ୍ତି। ଆସନ୍ତୁ, ମୁଁ କାଟି ନେଇଛି ତିନି ଚାରିଟା ଆଳୁ ଦେଖନ୍ତୁ, ଏବଂ ପାଖାପାଖି 250ରୁ 300 ଗ୍ରାମ ପାଖାପାଖି ପଣସ ନେଇଛି। ସର୍ବପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆସନ୍ତୁ, ଅନ୍ କରିନେଲି ସାଙ୍ଗ, ବସେଇ ନେଲି। ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବା ପରେ ମୁଁ ନେଲି ଦେଖନ୍ତୁ ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍, ପାଖାପାଖି 50 ml ବର୍ତ୍ତମାନ ପକେଇ ନେଲି ଭାଜିବା ପାଇଁ। ଲୁଣ ଗୋଟେ ଚାମଚ ନେଇ ନେଲି। ଦେଖନ୍ତୁ, ହଳଦୀ ପକେଇ ନେବା। ମୁଁ ବ୍ୟବହାର କରିଛି ଶାଲିମାର ହଳଦୀ। ଦେଖନ୍ତୁ ସାଙ୍ଗ, ଅଧ ଚାମଚ ହଳଦୀ ମୁଁ ପକେଇ ନେଲି। ବର୍ତ୍ତମାନ ମିଶାଇ ନେବା। ଆସନ୍ତୁ, ଲୁଣ ପକେଇଥିଲେ ଆମେ ପୂର୍ବରୁ। ହଳଦୀ ଲୁଣ ସହିତ ଆଳୁକୁ ମିଶାଇ ନେବା। କଲର୍ ବର୍ତ୍ତମାନ ଚେଞ୍ଜ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ବହୁତ ଭଲ ଭାବରେ ଆମେ ଚେଞ୍ଜ ହେଇଯିବ କଲର୍। ଏମିତି ହାଲକା ହାଲକା ଆମେ ଫ୍ରାଏ କରିବା। ଟିକେ ଦେଇଦେଲେ 3ରୁ 4 ମିନିଟ୍ ଅପେକ୍ଷା କରିବା, ଆଳୁ ଭଲ ଭାବରେ ସିଝିଯିବ। ସାଙ୍ଗ, ବର୍ତ୍ତମାନ ଆଳୁ ସିଝି ଯାଇଛି, ଆମେ ଭାଜି ନେଲୁ, ସୁନ୍ଦର କିନା ଗୋଲ୍ଡେନ କଲର୍ ପଡ଼ିଯାଇଛି। ଏବେ ଆସନ୍ତୁ ବାହାର କରିନେବା। ବାହାର କରି ଆଣିଲି ସାଙ୍ଗ, ଦେଖନ୍ତୁ। ବର୍ତ୍ତମାନ ତା ଥାଳିଆକୁ କଢ଼େଇରେ ତେଲ ଅଛି, ସେଇଥିରେ ମୁଁ କ'ଣ କରିବି, ବର୍ତ୍ତମାନ ପଣସକୁ ଭାଜି ନେବି। ପୂର୍ବରୁ ସିଝେଇ ନେଇଥିଲି। ବର୍ତ୍ତମାନ ସିଝା ହେଇଥିବା ପଣସକୁ ତେଲରେ ପକେଇ ନେଲି। ଲୁଣ ଅଧ ଚାମଚ ପକେଇ ନେଲି, ଗୋଳେଇ ନେବା। ଆସନ୍ତୁ, ବର୍ତ୍ତମାନ ଭାଜି ନେଇଛି। ଦେଖନ୍ତୁ ସାଙ୍ଗ, ଆଳୁ ଭାଜି ନେଇଥିଲେ। ଏବେ ଦେଖନ୍ତୁ, ଆମେ ଇଞ୍ଚଡ଼ ବା ପଣସକୁ ଭାଜି ଆଣିଲୁ। କଷା ପ୍ରସ୍ତୁତି କରିବା। ଆସନ୍ତୁ ମସଲା କଷିବା। ଆକାରରେ ମୁଁ ନେଇଛି ଦେଖନ୍ତୁ, ରସୁଣ ନେଇଛି 20 ଫାକୁଡ଼ା, 20 କଲି ଯାହାକୁ। ଗୋଟା ଧଣିଆ ନେଇଛି ଭାରତ ମସଲାର 10 ଗ୍ରାମ ପାଖାପାଖି। ଗୋଟା ଜିରା ନେଇଛି 5ରୁ 10 ଗ୍ରାମ ପାଖାପାଖି। ତା ସହିତ ଅଦା ନେଇଛି ଖଣ୍ଡେ, ତା ସହିତ ଟମାଟୋ ନେଇଛି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିକି ବାଟରଟିଏ ପ୍ରସ୍ତୁତି କରିଦେବି ସାଙ୍ଗ। ଆଳୁ କଷା, ପଣସ ଆଳୁ କଷା ନିମନ୍ତେ ମସଲା ପ୍ରସ୍ତୁତି ହେଇ ଆସିଲା। ଦେଖନ୍ତୁ, ଆଳୁ ବା ଇଞ୍ଚଡ଼ ଆଳୁ କଷା ନିମନ୍ତେ ଗ୍ୟାସ୍ ଅନ୍ କରିନେଲି। ମସଲା କଷିବା ଦେଲି। ଗରମ ହେବା ପାଇଁ 2ରୁ 3 ମିନିଟ୍ ଦେବା। ଗରମ ହେଇଯିବା ପରେ ମୁଁ ନେଇ ନେଲି ତେଲ, ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍ ପାଖାପାଖି 50 ml। ଗରମ ହେଇଗଲାଣି ସାଙ୍ଗ, ଗ୍ରାଇଣ୍ଡିଙ୍ଗ କରି ଆଣିଥିବା ମସଲାକୁ ପକେଇ ନେବା। ଆସନ୍ତୁ, ଗ୍ରାଇଣ୍ଡିଙ୍ଗ କରାହେଇଥିବା ମସଲା ଆମେ ପକେଇ ନେଲେ। ମସଲା କଷିବା। ଆସନ୍ତୁ ସାଙ୍ଗ, ଇଞ୍ଚଡ଼ ଆଳୁ କଷା ପ୍ରସ୍ତୁତ କରିବା ନିମନ୍ତେ କଷା ଧୀରେ ଧୀରେ ଚାଲିଛି ସାଙ୍ଗ। ହଳଦୀ ଗୁଣ୍ଡ 2 ଚାମଚ ପକେଇ ନେଲି, ଲୁଣ ଗୋଟେ ଚାମଚ ପକେଇ ନେଲି, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି। ଧୀରେ ଧୀରେ କଷା ଚାଲିଛି। ଏବେ ଆସନ୍ତୁ ଭାରତ ମସଲାର ଗରମ ମସଲା ପାଉଡର ପକେଇ ନେବା। ପାଖାପାଖି ପକେଇଦେଲି ଗରମ ମସଲା। ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ଏବେ ଆସନ୍ତୁ ଭାଜି ରଖିଥିବା ଆଳୁ ଆଉ ପଣସକୁ ପକେଇ ନେବା। ଆଳୁ ପଣସ ଆମେ ପକେଇ ନେଲେ, ମସଲା ସହିତ କଷି ନେବା। ଆସନ୍ତୁ ସାଙ୍ଗ, ମସଲା ସହିତ ଆମେ କଷି ନେଲେ। ହାଲକା ଟିକେ ପାଣି ଦେବା ସିଝିବା ପାଇଁ ଆଳୁ। ଟିକେ ଅଧ କପେ ପାଣି ଆମେ ନେଇଛୁ। ମସଲାରେ କଷୁଛେ, ଆଳୁ ଆଉ ପଣସ ଭଲ ଭାବରେ ସିଝିବ। ଆକର୍ଷଣୀୟ କରିବା ପାଇଁ ହାଲକା ଟିକେ ଚିନି ବ୍ୟବହାର କରିଦେବା। ଆସନ୍ତୁ, ମିଠାପଣ ଦୂରେଇବା ପାଇଁ, ଆଣିବା ପାଇଁ। ପଣସର ଯେଉଁ ଅଠାଳିଆ ଅଂଶ ଆଉ ତାର କଞ୍ଚା ଅଂଶ ଦୂରେଇବା ପାଇଁ, ମିଠା ଯୁକ୍ତ କରିବା ପାଇଁ ଅଳ୍ପ ଟିକେ ଚିନି, ମୋଟା ଦାନା ଚିନି ପକେଇ ନେଲେ ରିଲାଏନ୍ସର। 4ରୁ 5 ମିନିଟ୍ ଅପେକ୍ଷା କରିବା, ପଣସ ଆଳୁ କଷା ପ୍ରସ୍ତୁତ ହେଇଯିବ। ଇଞ୍ଚଡ଼ ଆଳୁ କଷା, ମଧ୍ୟାହ୍ନ 14 ଅପ୍ରେଲ, ପଣା ସଂକ୍ରାନ୍ତି। ସାଙ୍ଗ, ପଣସ ଆଳୁ କଷା ମଧ୍ୟାହ୍ନ ରେସିପି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିନିଅନ୍ତୁ 8917544001କୁ, DM କରିଦିଅନ୍ତୁ 9437417644କୁ। ପଣସ ଆଳୁ କଷା 50 ଟଙ୍କା ଫୁଲ୍ ପ୍ଲେଟ୍, ହାଫ୍ ପ୍ଲେଟ୍ ହେଉଛି 40 ଟଙ୍କା। ତୁରନ୍ତ ତୁରନ୍ତ ଅର୍ଡ଼ର କରିନିଅନ୍ତୁ। ଯିବା ପୂର୍ବରୁ ଯଦି ଆମର ରେସିପି ଭଲ ଲାଗୁଛି, ଗୋଟେ ମତଟିଏ ଲେଖିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଶୁଭ ପଣା ସଂକ୍ରାନ୍ତି ଶୁଭେଚ୍ଛା। ରେସିପି କେମିତି ଲାଗୁଛି ସାଙ୍ଗ? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ।